ସରକାର ପରିବର୍ତ୍ତନ ପରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଏବେ ବି ଚାଲିଛି ବେଆଇନ ଖାଦାନ ଓ କଳାପଥର ଲୁଟ୍। ଏ ପ୍ରସଙ୍ଗରେ ଜାରକାସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମୁହଁ ଖୋଲିଛନ୍ତି ଧର୍ମଶାଳା ବିଜେପି ନେତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା।
ଭାରତୀୟ ଜନତା ପାର୍ଟିରେ ଆମେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଆମର କୌଣସି କଥା, କୌଣସି ନ୍ୟାୟ ଆମକୁ ମିଳିବନି। ଆମେ ଯିବୁ, ବେଲ୍ ହେବୁ କୋର୍ଟରେ। ଆମେ ବିଜେଡ଼ି ସରକାର ଆମେ କେସ୍ ଖାଇଥିଲୁ, ବିଜେପି ସରକାର ଆମେ ବେଲ୍ ହେବୁ କ'ଣ ପାଇଁ? ଇଏ କାହିଁ, କ'ଣ ଚାଲିଛି ଏଠି? ଏ କଥାକୁ ତୁରନ୍ତ ପ୍ରତିବାଦ କରିବାର ସମୟ ବର୍ତ୍ତମାନ ଉଚିତ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଏହାକୁ ଦୃଢ଼ତାର ସହିତ ଲେଖନ୍ତୁ। ମୁଁ ଆପଣଙ୍କୁ ଆଜି କହୁଛି, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି କିଏ ମୋତେ ଚ୍ୟାଲେଞ୍ଜ କରେ ଯେ କ'ଣ ସର୍ବେଶ୍ୱର ବେହୁରା କହୁଛି, ମୁଁ ତା'ର ତଥ୍ୟ ପ୍ରମାଣ ସହକାରେ ସବୁ ଦେବି। ଡଙ୍କାରୀରୁ ଗୋଟିଏ ଟ୍ରିପ୍ର କୌଣସି କ୍ରସର ରହିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଯାହା ଚାଲିଛି ସବୁ ବେଆଇନ। ଡଙ୍କାରୀରେ ନା କ୍ରସର ରହିବ ନା ପାହାଡ଼ ଚାଲିପାରିବ।
ପୂର୍ବ ସରକାର ସମୟରେ କଳାପଥର ଲୁଟ୍ କରୁଥିବା ମାଫିଆମାନେ ସରକାର ପରିବର୍ତ୍ତନ ପରେ ବି କଳାପଥର ଲୁଟ୍ କରୁଛନ୍ତି। ନୂତନ ସରକାରକୁ 5 ମାସ ବିତିଥିଲେ ମଧ୍ୟ କିଛି ଅଧିକାରୀ ଲଘୁ ଖଣିଜ ସାମଗ୍ରୀ ଚୋରିକୁ ପ୍ରଶ୍ରୟ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀ ପାହାଡ଼ରୁ କଳାପଥର ଲୁଟ୍କୁ ବିରୋଧ କରିବାରୁ 2016 ମସିହାରେ ତାଙ୍କ ନାଁରେ ଏକ ଗାଡ଼ି ପୋଡ଼ି ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଚଣ୍ଡିଖୋଲ କୋର୍ଟରୁ ଜାମିନ ପାଇବା ପରେ କଳାପଥର ଲୁଟ୍କୁ ନେଇ ବର୍ଷିଛନ୍ତି ସର୍ବେଶ୍ୱର। ଡଙ୍କାରୀରେ ବେଆଇନ ଖନନକୁ ନେଇ ମାମଲା ଏବେ ସର୍ବୋଚ୍ଚ ନ୍ୟାୟାଳୟ ଓ ଗ୍ରୀନ୍ ଟ୍ରିବ୍ୟୁନାଲ ବିଚାରାଧୀନ ଅଛି। ତେବେ କାହା ଇଙ୍ଗିତରେ ବା କାହା ପ୍ରୋତ୍ସାହନରେ ଏଠାରେ ଲୁଟପାଟ ଚାଲିଛି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସର୍ବେଶ୍ୱର ବେହୁରା।
ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି ଯେ ଗତ କିଛି ଦିନ ଧରି ଧର୍ମଶାଳାରେ ସବୁବେଳେ ଗୋଟେ ଚର୍ଚ୍ଚା ରହିଆସିଥିଲା ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏଠି ମିଥ୍ୟା ମକଦ୍ଦମା ରୁଜୁ କରାଯାଉଛି, ବିନା କୌଣସି କାରଣ ନଥାଇ ମିଥ୍ୟା ମାମଲା ଯେକୌଣସି ଲୋକ ନାମରେ ମଧ୍ୟ ରୁଜୁ କରାଯାଉଛି। ତାହାକୁ ମୁଁ ସେଇ ଖଣ୍ଡନ କରିବା ସହିତ ମୁଁ ତା'ର ଉଦାହରଣ ଗୁଡ଼ିଏ ମଧ୍ୟ ଆଜି ଆପଣଙ୍କ ସମ୍ମୁଖରେ ରଖୁଛି। ମୁଁ ଏବେ ଏବେ ଚଣ୍ଡିଖୋଲ କୋର୍ଟରୁ ବେଲ୍ ହେଇକିରି ଆସିଲି, ମାନେ ଜାମିନରେ ଆସିଲି। ଏଇଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, 2016 ମସିହାରେ ଡଙ୍କାରୀ କଳାପଥର ଯେଉଁ ଦୁର୍ନୀତିକୁ ନେଇ, ବେଆଇନ ଖନନକୁ ନେଇ ସେ ଅଞ୍ଚଳରେ ମହିଳାମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ମହିଳାମାନଙ୍କ ସେଇ ଆନ୍ଦୋଳନକୁ ଚପାଇବା ପାଇଁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏକ ମେସିନ୍କୁ ନିଆଁ ଲଗାଇ ଦେଇଥିଲେ। ଏବଂ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ମୁଁ ସେ ଅଞ୍ଚଳକୁ ଯାଇନଥିଲି କି ବା ଡଙ୍କାରୀକୁ ମୁଁ ଥରିଏ ଯାଇଛି, ଯେଉଁଦିନ NGT team ଆସିଥିଲେ। ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। କେବେ ବି ଅପରାଧିକ କାର୍ଯ୍ୟକଳାପରେ ନାହିଁ କି ଅପରାଧିକ ସହିତ ମୁଁ ସମ୍ପୃକ୍ତ ମଧ୍ୟ ନୁହେଁ। ନଥାଇକିରି ମୋ ନାଁରେ ମିଥ୍ୟା ମାମଲା ରୁଜୁ ହେଲା। ସେତେବେଳେ ସରକାର ଯେତେବେଳେ ସେ ଥିଲେ, ସେ ବିଜୁ ଜନତା ଦଳର ପୂର୍ବ ସରକାରରେ ଏସବୁ ଘଟଣା ଘଟିଥିଲା। ଏକା ସେଇ କଥା ନୁହେଁ, ଆମର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ, ଯେତେବେଳେ ଧର୍ମଶାଳା ଥାନାକୁ ମଧ୍ୟ ଯାଇଥିଲେ ତାଙ୍କର ବିଭିନ୍ନ ଦାବି ନେଇ, ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆମେ ଯାଇକରି ସବୁ ଜାଗାରେ ନିଜର ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ଅଛି। ସିଏ ମଧ୍ୟ ଯାଇଥିଲେ। ଥାନା ପୋଡ଼ି ମାମଲାରେ 200 ଲୋକ ତାଙ୍କ ସମର୍ଥକ ନାଁରେ ମଧ୍ୟ ସେତେବେଳେ ଯିଏ ତତ୍କାଳୀନ IAS ଥିଲେ ରାକେଶ ତ୍ରିପାଠୀ, ସିଏ ମଧ୍ୟ ମାମଲା ରୁଜୁ କରିଥିଲେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ସରକାରୀ ଅଧିକାରୀ ହୁଅନ୍ତୁ, ସେ GDM ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, କେହି ବି ବାଦ ପଡ଼ିବେ ନାହିଁ। ଆଗାମୀ ସମୟରେ ସେମାନଙ୍କୁ ସମସ୍ତଙ୍କୁ ଆମେ କାଠଗଡ଼ାକୁ ଟାଣିବୁ ନିଶ୍ଚିତ ଭାବେ। କେହି କେହି ବଞ୍ଚିବେ ନାହିଁ। କାରଣ ନିର୍ଦ୍ଦୋଷରେ ଯେତେବେଳେ ମୁଁ ବେଲ୍ ହେବାକୁ ଯାଇଛି, ମୋତେ ବେଲ୍ ହେବାକୁ ପଡ଼ିଲା। କୌଣସି ଦିନ କାହାକୁ ନିସ୍ତାର ଦିଆଯିବ ନାହିଁ। ତଥ୍ୟ ପ୍ରମାଣ ସହକାରେ ଆମେ ସବୁ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ ଏବଂ ସବୁ ଜିନିଷକୁ କୋର୍ଟରେ ସାବ୍ୟସ୍ତ ଦୋଷୀ ତାଙ୍କୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବାକୁ ଆମ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ସହକାରେ ସବୁ ଜିନିଷ ମହଜୁଦ ଅଛି।
ଏନେଇ ସେ କେନ୍ଦ୍ର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଥା ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ତ ତଥ୍ୟ ପ୍ରମାଣ ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସରକାର ପରିବର୍ତ୍ତନ ପରେ ଧର୍ମଶାଳାରେ ବେଆଇନ ଖଣି ଲୁଟ୍ ବନ୍ଦ ହୋଇଥିବା ନେଇ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଗଣମାଧ୍ୟମରେ ବାରମ୍ବାର ପ୍ରତିକ୍ରିୟା ରଖୁଥିବା ବେଳେ ବିଜେପି ନେତା ସର୍ବେଶ୍ୱରଙ୍କର ଏଭଳି ବୟାନବାଜି ଧର୍ମଶାଳା ରାଜନୀତିରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ନେଇ ଚର୍ଚ୍ଚା ହେଉଛି।
ଆଜ୍ଞା ଦେଖନ୍ତୁ, ସବୁ ତଥ୍ୟ ମୋ ପାଖରେ ଅଛି, କେହି ଚାଲାକ କରିପାରିବେନି। ପାଣ୍ଡିଆନ ମାର୍କା ଅଫିସର ସିଏ, ମୋ ନଜରରେ ଅଛି। ଆପଣ ଦେଖନ୍ତୁ ଆସନ୍ତା ମାସରେ କ'ଣ ହେଉଛି। ଏ ମାସ ଆଉ ଆଜି 11 ତାରିଖ ହେଲା, ଏ ମାସ ଶେଷକୁ ଅପେକ୍ଷା କର, କେହି ବଞ୍ଚିବେ ନାହିଁ। ମୋହନ ମାଝୀ କହିଛନ୍ତି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମ ସରକାର ଜିରୋ ଟଲରାନ୍ସରେ ଗତି କରୁଛି। ଶୂନ୍ୟ ସହନଶୀଳତା, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି। କୌଣସି ଦିନ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେ ଥାନା ଅଧିକାରୀ ହୁଅନ୍ତୁ, ମୁଁ କହିଲି ସବୁ କାଗଜପତ୍ର ତଥ୍ୟ ପ୍ରମାଣ ସହକାରେ ମୋ ପାଖରେ ମହଜୁଦ ଅଛି। ଯେଉଁ କଥା ଅବିନେଶ୍ୱର ବାବୁ ମୋତେ ପଚାରିଲେ, ମୁଁ ସେ କଥାରେ ମଧ୍ୟ କହୁଛି, ଏତେ ବଡ଼ ଭାଷ୍ଟ ଏରିଆକୁ ଜଗିବାକୁ କେହି ନଥିଲେ। ପ୍ରାୟ ମୁଁ ଭାବୁଛି ସେ ଯଦି କହୁଛନ୍ତି ଷ୍ଟାଫ୍ର ଅଭାବ ଦେଖାଉଛନ୍ତି, କେତେଥର ସରକାରଙ୍କୁ ନିବେଦନ କରୁଛନ୍ତି ଷ୍ଟାଫ୍ ଦିଆଯାଉ, ନହେଲେ ମୁଁ ଏଠି ଅପସାରଣ କରାଯାଉ। ଏକଥା ବି ସେ କରିନାହାନ୍ତି। ମୁଁ ତ କାହିଁ ସେମିତି ଜାଣୁନି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।